ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ନେଇ ଅଭିଯୋଗ ଆଣିଲେ କଟକ ମେୟର ସୁବାସ ସିଂ। ଏନେଇ ସାଇବର କ୍ରାଇମ୍ ଥାନାର ସହାୟତା ଲୋଡ଼ିଛନ୍ତି ସୁବାସ ସିଂ। ଏକ ଭିଡିଓ ଜରିଆରେ ସୂଚନା ଦେଇ କହିଛନ୍ତି, ଗତକାଲି ରାତିରେ ତାଙ୍କ Facebook account Subash Singh official hack ହୋଇଯାଇଛି। ଏହି ପେଜ୍ରୁ ବାରମ୍ବାର ଅଶ୍ଳୀଳ ଫଟୋ ପୋଷ୍ଟ କରାଯାଉଥିବା ନେଇ କଟକ ମେୟର ଅଭିଯୋଗ କରିଛନ୍ତି। ଏହାକୁ ଅଟକାଇବା ପାଇଁ ଉଦ୍ୟମ କରାଯାଉଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସଫଳ ହୋଇନାହିଁ ବୋଲି ସୁବାସ ସିଂ କହିଛନ୍ତି। ଉଦ୍ଦେଶ୍ୟମୂଳକ ଭାବେ ଏହା କରାଯାଇଥିବା ଅଭିଯୋଗ କରିଛନ୍ତି ସୁବାସ ସିଂ।
ମୋ ସୋସିଆଲ ମିଡ଼ିଆ ସୁବାସ ସିଂ ଅଫିସିଆଲ ପେଜ୍ରେ ହ୍ୟାକ୍ ହେଇଯାଇଛି ଗତ ରାତିରୁ। କେଉଁମାନେ ଏଇଟା ଉଦ୍ୟମ କରି କରିଛନ୍ତି ଏବଂ ମୋର ଏଣ୍ଟାୟାର ଟିମ୍, ସୋସିଆଲ ମିଡ଼ିଆରେ କାମ କରୁଥିବା ଟିମ୍ ମାନଙ୍କର ସମସ୍ତ କନେକ୍ଟିଭିଟିକୁ ସେମାନେ ହ୍ୟାକ୍ କରି ନେଇଯିବା ଫଳରେ କାହାର ଆଉ ଆକ୍ସେସ୍ ନାହିଁ ଏ ପେଜ୍କୁ ବ୍ଲକ୍ କରିବା ପାଇଁ। ଏବଂ ଏଥିରେ ସେମାନେ ଉଦ୍ଦେଶ୍ୟମୂଳକ ଭାବରେ କିଛି ଅଶ୍ଳୀଳ ବିଭିନ୍ନ ପ୍ରକାର ପୋଷ୍ଟ ସେଥିରେ ଆସୁଛି। ମୁଁ ଏବଂ କୌଣସି ପ୍ରକାର ଆକୁ ବ୍ଲକ୍ କରାଯାଇ ପାରୁନାହିଁ। ମୁଁ ସେଥିପାଇଁ ସାଇବର କ୍ରାଇମ୍ର ହେଲ୍ପ ନେଇଛି। ସେମାନେ ମଧ୍ୟ ଏଥିରେ ନୀତି ଅଫିସିଆଲି ପଦକ୍ଷେପ ଆରମ୍ଭ କରୁଛନ୍ତି। ମୁଁ ସମସ୍ତ ବନ୍ଧୁମାନଙ୍କୁ ନିବେଦନ କରିବି, ମୋ ସୋସିଆଲ ମିଡ଼ିଆ ଏ ପେଜ୍କୁ ସମସ୍ତେ ବ୍ଲକ୍ କରିଦେବା ପାଇଁ।